ରାଜ୍ୟରେ ଗାଡ଼ି ଚାଳକଙ୍କୁ 3 ମାସ ମହଲତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ତତ୍ପରତା। ଆସନ୍ତା 3 ମାସ ଯାଏ କଡ଼ାକଡ଼ି ହେବନି ଗାଡ଼ି କାଗଜପତ୍ର ଯାଞ୍ଚ। ତେବେ ମଦ୍ୟପ ଡ୍ରାଇଭରଙ୍କ ଧରପଗଡ଼ ଚାଲିବ। ଏହି 3 ମାସ ଭିତରେ ସାଧାରଣ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କୁ ପୂର୍ବ ଭଳି ଫାଇନ୍ ବି ପଡ଼ିବ। ସେହିପରି ପିୟୁସି ସାର୍ଟିଫିକେଟ୍ ଓ ବିଭିନ୍ନ ଦେୟ ନେଇ ଆରଟିଓ ଅଫିସରେ ଟେଷ୍ଟିଂ ପ୍ରାଇସ୍ ଚାର୍ଟ ଲାଗିବ। ଦଲାଲ ଆଉ ଆରଟିଓ ଅଫିସ ପରିସରକୁ ପଶି ପାରିବେ ନାହିଁ। ଏନେଇ ପରିବହନ ସଚିବ ଓ କମିଶନରଙ୍କ ଅଧ୍ୟକ୍ଷତାରେ ବୈଠକରେ ନିଷ୍ପତ୍ତି ହୋଇଛି।
ଗାଡ଼ି କାଗଜପତ୍ର ପ୍ରସ୍ତୁତ ପାଇଁ ମୁଖ୍ୟମନ୍ତ୍ରୀଙ୍କ 3 ମାସର ମହଲତ ପରେ ଚଳଚଞ୍ଚଳ ରାଜ୍ୟ ପ୍ରଶାସନ। ଲୋକଙ୍କୁ କିଭଳି 3 ମାସ ମଧ୍ୟରେ ସମସ୍ତ ସୁବିଧା ମିଳିବ, ଆରମ୍ଭ ହୋଇଛି ତର୍ଜମା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ହୋଇଛି ଉଚ୍ଚସ୍ତରୀୟ ବୈଠକ। ଡ୍ରାଇଭିଂ ଲାଇସେନ୍ସରୁ ପଲ୍ୟୁସନ୍ ସାର୍ଟିଫିକେଟ୍ କିଭଳି ସହଜରେ ମିଳିବ, ତା ଉପରେ ଭିଡିଓ କନଫରେନ୍ସରେ ଜିଲ୍ଲା ଆରଟିଓମାନଙ୍କ ସହ ଆଲୋଚନା କରାଯାଇଛି। ଛୁଟି ଦିନରେ କିଭଳି ସାର୍ଟିଫିକେଟ୍ ମିଳିପାରିବ, ତାହା ଉପରେ ରାଜ୍ୟ ସରକାର ପଦକ୍ଷେପ ନେବାକୁ ଯାଉଛନ୍ତି।
ଫାଇନ୍ଟା ବର୍ତ୍ତମାନଟା ଆମେ ଯାହା ଡକୁମେଣ୍ଟଟା ଦରକାର ଅଛି, ଆମେ ଆଡ଼ଭାଇସ୍ କରିବୁ। ଡ୍ୟୁରିଂ ଦ ସ୍କ୍ରିନିଂ ଆମେ ଆଡ଼ଭାଇସ୍ କରିବୁ କେମିତି ସେମାନେ ଡକୁମେଣ୍ଟ ଫେସିଲିଟି କରିପାରିବେ, ସେଇଟା କରିବୁ। ବଟ୍ ଯେହେତୁ ସମ୍ ଅଫ୍ the sections ଅଛି ଯେ safety related, drunk and driving, ସେଇଟା ସେ ବିଷୟରେ ଆମେ ତା ବିଷୟରେ ଯେହେତୁ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂଟା it doesn't required any certificate, ତା ବିଷୟରେ ଆମେ ସେଟାକୁ ରେ ଆମେ କିଛି ଆମେ ଡାଇରେକ୍ସନ୍ ଦେଇଛୁ। ଗୋଟେ SOP transport commission ବାହାର କରିବେ, କେଉଁ ଭଳିଆ ଡିଲ୍ କରିବେ, ରୋଡ଼ ସେଫ୍ଟି ଯେଉଁ ଇସ୍ୟୁସ୍ ଅଛି ସେ ତାକୁ କେମିତି ହ୍ୟାଣ୍ଡେଲ୍ କରିବେ, ଏଟା ସେଇଟା ବି ଡାଇରେକ୍ସନ୍ ଦିଆଯାଇଛି।
ଅଧିକା ମ୍ୟାନ୍ ପାୱାର, ଅଧିକା କାଉଣ୍ଟର କରିଦେବୁ, ଯଦ୍ୱାରା କି ଲୋକମାନେ ହଇରାଣ ହେବେନି। ଏବଂ ସେମିତି ଯେଉଁ ପଲ୍ୟୁସନ୍ ଟେଷ୍ଟିଂ ପାଇଁ ମଧ୍ୟ ଅଧିକ ୟୁନିଟ୍କୁ ଆମର ଯେଉଁ ଅଥରାଇଜେସନ୍ ଦେବୁ, ସୋ that ସେଥିରେ କ୍ୟୁ ହେବନି। ପ୍ଲସ୍ ଯେଉଁ ରେଟ୍ ଚାର୍ଟ ରହିଛି ପଲ୍ୟୁସନ୍ ଟେଷ୍ଟିଂ ପାଇଁ, ସବୁ RTO ମାନେ ସେ ପଲ୍ୟୁସନ୍ ସେଣ୍ଟର ମାନଙ୍କରେ ଫ୍ଲେକ୍ସ ମାରିବେ ଏବଂ ସେ ରେଟ୍ ଚାର୍ଟଟାକୁ ଆମେ ମଧ୍ୟ ପ୍ରେସ୍କୁ ଜଣାଇଦେବୁ, ସୋ that ଅଧିକା ରେଟ୍ ଦେଇକି ଯେମିତି କେହି ହଇରାଣ ହୁଅନ୍ତିନି।
ସେପ୍ଟେମ୍ବର 1 ପରଠୁ ଅଟୋ ଚାଳକଙ୍କଠାରୁ ଆରମ୍ଭ କରି ବାଇକ୍ ଚାଳକ ଯାଏଁ ପଡ଼ିଛି ମୋଟା ଅଙ୍କର ଫାଇନ୍। କାହାକୁ 47,500 ତ ଆଉ କାହାକୁ 23,500। ଏମିତି ହଜାର ହଜାର ଟଙ୍କାର ଫାଇନ୍ କଟାଯାଇଛି। ଏବେ ମୁଖ୍ୟମନ୍ତ୍ରୀ 3 ମାସର ମହଲତ ଦେବା ପରେ ଆଦାୟ ଫାଇନ୍ ଫେରସ୍ତ କରିବାକୁ ଦାବି କରିଛନ୍ତି ବିରୋଧୀ। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଏବେ ଫାଇନ୍ ଫେରାଇବାର ପ୍ରଶ୍ନ ଉଠୁନାହିଁ।
ଏଇ କାର୍ଯ୍ୟ ଯଦି ପହଲା କରିଥାନ୍ତେ କି ଲୋକମାନଙ୍କୁ ସମୟ ଦେଇଥାନ୍ତେ, ଆୱାରନେସ୍ ସୃଷ୍ଟି କରିଥାନ୍ତେ, ତାପରେ ସେମାନେ ଦଣ୍ଡ ଦେଇଥାନ୍ତେ। ପହଲା ଦଣ୍ଡ ଦେଲେ, ତାପରେ ରେକ୍ଟିଫିକେସନ୍, ତାପରେ ତାକୁ ସୁଧାରିବା ପାଇଁ 3 ମାସ ଟାଇମ୍, ଅଦ୍ଭୁତ କଥା। ସ୍କୁଟର ବାଲା, ମୋଟରସାଇକେଲ ବାଲା ସମସ୍ତଙ୍କୁ ଫେରାନ୍ତୁ।
କାଳିଆ ଟଙ୍କାକୁ ସରକାର ଫେରସ୍ତ ମାଗୁଛନ୍ତି, ଯେଉଁମାନେ ଅନିୟମିତତା କରିଛନ୍ତି ବୋଲି ଭାବିକି ସରକାର କରିଛନ୍ତି। ବର୍ତ୍ତମାନ ସରକାର ମଧ୍ୟ ଯେଉଁ ଫାଇନ୍ ଗୁଡ଼ିକ ଆଦାୟ କରିଛନ୍ତି, ଗରିବ ଲୋକଙ୍କଠୁ ଫାଇନ୍ ଆଦାୟ କରିଛନ୍ତି, ସେମାନଙ୍କୁ ଫେରସ୍ତ ଦିଅନ୍ତୁ।
ସରଳରେ ସୁବିଧାରେ ଲୋକଙ୍କୁ କେମିତି ଯୋଗାଇ ଦିଆଯିବ ବିଭିନ୍ନ ସାର୍ଟିଫିକେଟ୍, ସେ ବାବଦରେ ଆମେ ଆଲୋଚନା କରିଛୁ ଏବଂ ସେ ଅନୁସାରେ ଇନଷ୍ଟ୍ରକ୍ସନ୍ ଯିବ, ଲୋକ ଯେମିତି 3 ମାସ ଭିତରେ ତାଙ୍କର ସାର୍ଟିଫିକେଟ୍ ଗୁଡ଼ାକ ଠିକ୍ ଭାବରେ ପାଇବେ। ନାଇଁ, ଫାଇନ୍ ତ ଲାଗୁ କରିଛି, ଫାଇନ୍ ଫେରସ୍ତର ପ୍ରଶ୍ନ ବର୍ତ୍ତମାନ ଉଠୁନାହିଁ।
ରାଜ୍ୟରେ ନୂଆ ଆଇନ ଲାଗୁ ପରେ ଗାଡ଼ି ଚାଳକଙ୍କ ମଧ୍ୟରେ ଦେଖାଦେଇଥିଲା କୋକୁଆ ଭୟ। ଏବେ ମୁଖ୍ୟମନ୍ତ୍ରୀଙ୍କ 3 ମାସର ମହଲତ ଲୋକଙ୍କୁ ଆଶ୍ୱସ୍ତ କରିଛି। ହେଲେ ଗାଡ଼ି ଚାଳକଙ୍କୁ ଭିତ୍ତିଭୂମି ଯୋଗାଇବା ଏବେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଜ୍ୟୋତି ଓ ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।